ଉତ୍ତରପ୍ରଦେଶ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ନେଇ ସମଗ୍ର ଭାରତବାସୀ ଉତ୍ସବ ମୁଖର ଥିବାବେଳେ ଆସନ୍ତା 22ରେ ଆରମ୍ଭ ହେବ ଭବ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରଭୁ ରାମଲାଲା ଆସୁଛନ୍ତି ଏବଂ 490 ବର୍ଷ ସଂଘର୍ଷର ଅନ୍ତ ଘଟିବାକୁ ଯାଉଛି। ଏନେଇ ସମଗ୍ର ଦେଶରେ ଉତ୍ସାହର ମାହୋଲ। ସେପଟେ ଉତ୍ସବ ମୁଖର ହୋଇଉଠିଛି ରାମଙ୍କର ଜନ୍ମଭୂମି ଅଯୋଧ୍ୟା ନଗରୀ। ପ୍ରାୟଶ୍ଚିତ ଓ କର୍ମକୁଟି ପୂଜନ ହୋଇଥିବା ବେଳେ ବିଭିନ୍ନ ରାଜ୍ୟରୁ ଅଯୋଧ୍ୟାକୁ ଆସିବାରେ ଲାଗିଛି ବିଭିନ୍ନ ଉପହାର ଓ ସୁସ୍ୱାଦ୍ୟ ଭୋଗ ସାମଗ୍ରୀ। ରାମ ମନ୍ଦିର ଗର୍ଭଗୃହରେ ବିରାଟ କବାଟ ଲାଗିଥିବା ବେଳେ କବାଟରେ 12ଟି ମୟୂର ଖୋଦିତ ସୁନା ଚଦର ଲାଗିଛି ଏବଂ ମନ୍ଦିର ତଳ ମହଲାରେ ମୋଟ 14ଟି ସୁନା କବାଟ ଲାଗିଥିବା ବେଳେ ସଜେଇ ହେଉଛି ଅଯୋଧ୍ୟା ନଗରୀର ରାସ୍ତାଘାଟ।
जम्बूद्वीपे भरतखण्डे आर्यावर्ते भारतवर्षे एक नगरी है विख्यात अयोध्या नाम की। यही जन्मभूमि है परम पूज्य श्री राम।
ଅଯୋଧ୍ୟା ମନ୍ଦିରରେ ପ୍ରବେଶ ହୋଇଛି ରାମଲାଲାଙ୍କ ବିଗ୍ରହ। କୃଷ୍ଣ ଶିଳାରେ ନିର୍ମିତ 5 ବର୍ଷୀୟ ଶ୍ରୀରାମଚନ୍ଦ୍ରଙ୍କ 51 ଇଞ୍ଚ ଉଚ୍ଚ ଏବଂ ପ୍ରାୟ 2 କ୍ୱିଣ୍ଟାଲ ଓଜନର ଏହି ମୂର୍ତ୍ତିକୁ ନିର୍ମାଣ ସ୍ଥଳରୁ ମନ୍ଦିର ପରିସରକୁ ନିଆଯାଇଛି। ସେପଟେ ପ୍ରାଣ ପ୍ରତିଷ୍ଠା ସମାରୋହରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ ଲାଗି ମଥୁରାରୁ 100 କେଜି ଲଡୁ ଆସିଥିବା ବେଳେ ଆଗ୍ରାରୁ ସୁସଜ୍ଜିତ ଗାଡ଼ିରେ ଆସିଛି 56 ପ୍ରକାରର ପେଡ଼ା ଏବଂ ଗୁଜରାଟର ବରୋଦାରୁ 108 ଫୁଟ ଲମ୍ବା, 3.5 ଫୁଟ ଚଉଡ଼ା ବିଶିଷ୍ଟ ବିଶାଳ ଧୂପକାଠି ଆସିଥିବା ବେଳେ ସେଥିରେ ଅଗ୍ନି ସଂଯୋଗ କରାଯାଇଛି। ଓଡ଼ିଶାରୁ ଅଯୋଧ୍ୟାକୁ ଯାଉଛି ଅହିଂସା ସିଲ୍କ ଖଣ୍ଡୁଆ ପାଟ। ତାହା ପରିଧାନ କରିବେ ରାମଲାଲା ବିଗ୍ରହ। ବ୍ରତ ବିଧି ପାଳନ କରି ପାଟ ବସ୍ତ୍ର ପ୍ରସ୍ତୁତ କରିଛନ୍ତି କଟକର ବୁଣାକାରମାନେ। ଅହମ୍ମଦାବାଦରୁ 44 ଫୁଟ ଉଚ୍ଚର ଧ୍ୱଜ ଦଣ୍ଡ ଆସିଛି, ଯାହା ରାମ ମନ୍ଦିର ଉପରେ ଲାଗିବ ଏବଂ ଏହି ଧ୍ୱଜ ଦଣ୍ଡର ଓଜନ 5.5 ଟନ୍ ଥିବା ବେଳେ ଏହାକୁ ପ୍ରସ୍ତୁତ କରିବାକୁ 2 ମାସ ଲାଗିଥିଲା। ଏବଂ ଗୁଜରାଟର ବଡୋଦରାରୁ ଜଣେ କିଷାନ 1100 କିଲୋ ଓଜନର ଏକ ବିଶାଳ ଦୀପ ପ୍ରଦାନ କରିଛନ୍ତି ଏବଂ ଏହି ଦୀପ ତିଆରିରେ ବ୍ୟବହୃତ ହୋଇଛି 500 କେଜି ମାଟି, ପଞ୍ଚଧାତୁ ଭଳି ସୁନା, ରୂପା, ତମ୍ବା ଓ ଲୁହା ଏବଂ ଏହି ଦୀପରେ 800 ଲିଟର ଘିଅ ରହିବାର କ୍ଷମତା ଥିବାବେଳେ ଯାହାର ମୂଲ୍ୟ 7 କୋଟି ଟଙ୍କା ହେବ। ରାମ ମନ୍ଦିରରେ 2100 କିଲୋ ଓଜନର ଘଣ୍ଟ ଲାଗିବ। ଏହାକୁ ପ୍ରସ୍ତୁତ କରିବାରେ 2 ବର୍ଷ ଲାଗିଥିବା ବେଳେ ଏହି ଘଣ୍ଟ ଅଷ୍ଟ ଧାତୁରେ ନିର୍ମିତ ହୋଇଛି। ଏହାର ଉଚ୍ଚତା 6 ଫୁଟ, ଓସାର 4ରୁ 5 ଫୁଟ ରହିବ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ମନ୍ଦିରର ତାଲା ଚାବି ପାଇଁ ଅଲିଗଡ଼ର ସତ୍ୟପ୍ରକାଶ ଶର୍ମା 10 ଫୁଟ ଉଚ୍ଚ ଓ 6.5 ଫୁଟ ଲମ୍ବ ଓ 9.5 ଇଞ୍ଚ ମୋଟାର ଏକ ତାଲା ଚାବି ପ୍ରସ୍ତୁତ କରିଛି, ଯାହାର ଓଜନ 400 କିଲୋ ହେବ। 500 ବର୍ଷ ପରେ କେବଳ ଭବ୍ୟ ମନ୍ଦିରକୁ ନୁହେଁ, ନିଜ ଜନ୍ମସ୍ଥଳୀକୁ ଫେରିବେ ପ୍ରଭୁ ରାମଲାଲା। ଏଥିପାଇଁ ସାରା ଦେଶରେ ସୃଷ୍ଟି ହୋଇଛି ଉତ୍ସାହର ବାତାବରଣ। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।